ସମସ୍ତଙ୍କୁ ମିଳିବ 5000 ଟଙ୍କା ପେନସନ୍। ଜାଣନ୍ତୁ କେନ୍ଦ୍ର ସରକାରଙ୍କ ଏହି ଦମଦାର ସ୍କିମ୍ର ବିଷୟରେ। ଅବସର ପରେ ଆର୍ଥିକ ସୁରକ୍ଷା ପାଇଁ ସଠିକ୍ ଯୋଜନା ବାଛିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆସନ୍ତୁ ଏପରି ଏକ ସ୍ୱତନ୍ତ୍ର ଯୋଜନା ବିଷୟରେ ଦେଖିବା, ଯାହାଦ୍ୱାରା 60 ବର୍ଷ ପରେ ଆପଣ ପ୍ରତି ମାସ 5000 ଟଙ୍କା ପେନସନ୍ ପାଇପାରିବେ। ଅବସର ପରେ ଆର୍ଥିକ କ୍ଷେତ୍ରରେ ସୁଦୃଢ଼ ପାଇଁ ସଠିକ୍ ଯୋଜନା ବାଛିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏଥିପାଇଁ ଭାରତ ସରକାରଙ୍କ ଦ୍ୱାରା ଆରମ୍ଭ ହୋଇଥିବା ଏକ ଗୁରୁତ୍ୱପୂର୍ଣ୍ଣ ଯୋଜନା ହେଉଛି ଅଟଳ ପେନସନ ଯୋଜନା। ଅବସର ପରେ ଏହା ଆପଣଙ୍କୁ ଆର୍ଥିକ ସୁରକ୍ଷା ଯୋଗାଇଥାଏ। ଏହି ଯୋଜନାର ମୂଳ ଉଦ୍ଦେଶ୍ୟ ହେଉଛି ଅସଂଗଠିତ କ୍ଷେତ୍ରରେ ଲୋକଙ୍କୁ ଅବସର ପାଇଁ ସଞ୍ଚୟ କରିବାକୁ ଉତ୍ସାହିତ କରିବା, ଯାହାଦ୍ୱାରା ସେମାନେ ବୃଦ୍ଧାବସ୍ଥାରେ ମଧ୍ୟ ଆର୍ଥିକ ଭାବେ ସ୍ୱଚ୍ଛଳ ହୋଇପାରିବେ। ଏହା ମଧ୍ୟ 18ରୁ 40 ବର୍ଷ ମଧ୍ୟରେ ଯେକୌଣସି ଭାରତୀୟ ନାଗରିକ ଏହି ଯୋଜନା ଅଧୀନରେ ବିନିଯୋଗ କରିପାରିବେ, ଯାହାଦ୍ୱାରା ସମସ୍ତେ 60 ବର୍ଷ ପରେ ମାସକୁ 1000ରୁ 5000 ପେନସନ ପାଇବେ। ଉଦାହରଣ ସ୍ୱରୂପ, ଯଦି ଆପଣ 18 ବର୍ଷ ବୟସରେ ବିନିଯୋଗ ଆରମ୍ଭ କରନ୍ତି, ପ୍ରତି ମାସରେ ମାତ୍ର 110 ଟଙ୍କା ବିନିଯୋଗ କରନ୍ତି, ତେବେ ଆପଣ 60 ବର୍ଷ ପରେ ମାସିକ 5000 ଟଙ୍କା ପାଇପାରିବେ। ଏହି ଯୋଜନା ଅଧୀନରେ ଉପଲବ୍ଧ ସର୍ବନିମ୍ନ ପେନସନକୁ କେନ୍ଦ୍ର ସରକାର ନିଶ୍ଚିତ କରିଛନ୍ତି। ଏହି କାରଣରୁ ଆପଣଙ୍କର ପେନସନ ସୁରକ୍ଷିତ ରହିବ। ଯଦି ଆପଣ ଅନ୍ୟ କୌଣସି ସାମାଜିକ ସୁରକ୍ଷା ଯୋଜନାର ଅଧୀନରେ ନାହାନ୍ତି ଏବଂ ଆପଣ ଆୟକରଦାତା ନୁହନ୍ତି, ତେବେ କେନ୍ଦ୍ର ସରକାର ଆପଣଙ୍କ ଅବଦାନ ରାଶିର 50% କିମ୍ବା ସର୍ବାଧିକ ଟଙ୍କା କାଟିପାରିବେ। 1000 ଅଫର ମଧ୍ୟ ଦିଆଯିବ। ଯଦି ଆପଣ 40 ବର୍ଷ ବୟସରେ ବିନିଯୋଗ କରିବାକୁ ଚାହୁଁଛନ୍ତି, 60 ବର୍ଷ ପରେ 5000 ଟଙ୍କା ପେନସନ ପାଇବାକୁ ଚାହୁଁଛନ୍ତି, ତେବେ ପ୍ରତି ମାସରେ 1454 ଟଙ୍କା ବିନିଯୋଗ ହେବା ଉଚିତ। ଯଦି ଆପଣ 32 ବର୍ଷ ବୟସରେ ଏହି ଯୋଜନାରେ ଯୋଗ ଦିଅନ୍ତି, ତେବେ ଆପଣଙ୍କୁ ମାସକୁ 689 ଟଙ୍କା ବିନିଯୋଗ କରିବାକୁ ପଡ଼ିବ। ଏହି ସ୍କିମ୍ ବିଭିନ୍ନ ପେନସନ ବିକଳ୍ପ ପ୍ରଦାନ କରେ, ଯାହା ଫଳରେ ଆପଣ ଆପଣଙ୍କର ଆବଶ୍ୟକତା ଏବଂ ଆର୍ଥିକତା ପରିସ୍ଥିତି ଅନୁଯାୟୀ ଯୋଜନା ଚୟନ କରିପାରିବେ। ନିୟମିତ ମାସିକ ପେନସନ ବୃଦ୍ଧାବସ୍ଥାରେ ଆର୍ଥିକ ନିର୍ଭରଶୀଳତାକୁ ରୋକିପାରେ। ବିଶେଷ କରି ଅସଂଗଠିତ କ୍ଷେତ୍ର କର୍ମଚାରୀଙ୍କ ପାଇଁ ଏହା ଲାଭଦାୟକ। ଯଦି ଆପଣ ଅଳ୍ପ ବୟସରେ ଏହି ଯୋଜନାରେ ଯୋଗ ଦିଅନ୍ତି, ତେବେ ଆପଣ କମ୍ ବିନିଯୋଗ ସହିତ ଅଧିକ ଲାଭ ପାଇପାରିବେ। ଏହି ଭିଡ଼ିଓରେ ଏତିକି ଜାଣିବା। ପ୍ଲିଜ୍ ମୋ ଚ୍ୟାନେଲରେ ନୂଆ ଅଛ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ଭିଡ଼ିଓକୁ ଲାଇକ୍ ସେୟାର କରିଦିଅ।